2 ବର୍ଷ ପରେ ଏଥର ରଥଯାତ୍ରାରେ ସାମିଲ ହେବେ ଶ୍ରଦ୍ଧାଳୁ। ଏଥିପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା ହୋଇଛି। ହେଲେ ଯେଉଁମାନେ ପୁରୀ ଆସିପାରୁନାହାନ୍ତି, ସେମାନେ ଘରେ ରହି ବି ଟେଲିଭିଜନରେ ଶ୍ରୀଜୀଉଙ୍କୁ ଦେଖିପାରିବେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଶ୍ରଦ୍ଧାଳୁଙ୍କ ପାଇଁ ଏପରି ପରାମର୍ଶ ଦେଇଛନ୍ତି। ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀ ଆସିବେ। ଯେଉଁମାନେ ପୁରୀ ଯାଇପାରୁଛନ୍ତି, ସେମାନେ ନିଶ୍ଚିତ ଯିବେ। କିନ୍ତୁ ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ଟେଲିଭିଜନରେ ବି ମହାପ୍ରଭୁଙ୍କୁ ନିକଟରୁ ଦର୍ଶନ କରିପାରିବେ ବୋଲି କହିଛନ୍ତି ଗଜପତି ମହାରାଜା। ତା ସହିତ ଟେଲିଭିଜନରେ ଧାରା ବିବରଣୀ ଦେଇଥିବା ବ୍ୟକ୍ତି ଶାସ୍ତ୍ର ପରମ୍ପରା ସମ୍ବଳିତ ତଥ୍ୟ ରଖି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଚେଷ୍ଟା କରିବାକୁ ପରାମର୍ଶ ଦେଇଛନ୍ତି ଗଜପତି।
ମହାପ୍ରଭୁଙ୍କର କୃପା, ଚଳିତ ବର୍ଷ କୋଭିଡ଼ ପାଣ୍ଡେମିକ୍ର କିଛି ବିଶେଷ ଅସୁବିଧା ନାହିଁ। ତେଣୁ ଯେମିତି ପୂର୍ବରେ ଭକ୍ତମାନେ ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କର ଦର୍ଶନ କରୁଥିଲେ, ରଥ ଦଉଡ଼ି ଟାଣୁଥିଲେ, ସେହିଭଳିଆ ଏ ବର୍ଷ ମଧ୍ୟ ସବୁ କାର୍ଯ୍ୟ ହେବ ଶ୍ରୀ ଗୁଣ୍ଡିଚା ଯାତ୍ରା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଆଉ ଯେମିତି ଆପଣ କହିଲେ, ଯେହେତୁ 2 ବର୍ଷ ଧରି ଭକ୍ତମାନେ ଆସିପାରିନଥିଲେ, ଯୋଗଦାନ କରିପାରୁନଥିଲେ ଏ ପବିତ୍ର ଯାତ୍ରାରେ, ଏ ବର୍ଷ ଆମେ ଭାବୁଛୁ ଯେ ଅଧିକରୁ ଅଧିକ ଭକ୍ତମାନଙ୍କର ସମାଗମ ଶ୍ରୀକ୍ଷେତ୍ରରେ ହେବ। ଯେଉଁମାନେ ଯାଇପାରୁଛନ୍ତି, ସେମାନେ ନିଶ୍ଚିତ ଯିବେ। ତାଙ୍କର ଯଦି ବିଶେଷ ଭାବନା ଅଛି, ଇଚ୍ଛା ଅଛି, ତାଙ୍କୁ ଆପଣ ରୋକିପାରିବେ ନାହିଁ। ଯେଉଁମାନେ ଯିବା କଥା, ସେମାନେ ନିଶ୍ଚିତ ଯିବେ। କିନ୍ତୁ ଟେଲିଭିଜନ ମାଧ୍ୟମରେ ଅଧିକରୁ ଅଧିକ ଲୋକ, କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କ ଭକ୍ତମାନେ ଏ ଯାତ୍ରା ଦର୍ଶନ କରୁଛନ୍ତି। ତେଣୁ ଏଇଟା ବହୁତ ସୁବିଧାଜନକ। ଆଉ ଗୋଟେ କଥା ହେଉଛି, ଟେଲିଭିଜନରେ ଆମେ କ୍ଲୋଜଅପ୍ ଦର୍ଶନ ମଧ୍ୟ ପାଇପାରୁ, ଯେଉଁଟାକି ବଡ଼ଦାଣ୍ଡ ରହିକି ସୁବିଧା ହେଇପାରେ ନାହିଁ। ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ବିଶେଷ ଭାବରେ ଆମର ଯେଉଁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ବା ରେଡ଼ିଓ ମାଧ୍ୟମରେ ଆମର କମେଣ୍ଟେଟର୍ସ ମାନେ ଧାରା ବିବରଣୀ ଦେଉଛନ୍ତି, ସେମାନେ ଶାସ୍ତ୍ର ଏବଂ ପରମ୍ପରା ଉଭୟକୁ ଦୃଷ୍ଟି ରଖି ତାଙ୍କର ଧାରା ବିବରଣୀ ସେମାନେ ଦିଅନ୍ତୁ। କାରଣ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ ସଂସ୍କୃତି ଇଏ ଦୁଇଟି ଉପରେ ଆଧାରିତ, ଆମର ସନାତନ ଶାସ୍ତ୍ର ଏବଂ ପରମ୍ପରା। ତେଣୁ ଆମର ଆଶା ଯେ ଆମର କମେଣ୍ଟେଟର୍ସ ମାନେ ଉତ୍ତମ ଭାବରେ ଏଇ ଯାତ୍ରା ସମୟରେ ମହାପ୍ରଭୁଙ୍କର ପ୍ରଚାର ପ୍ରସାର କରିବେ।